ତୁ ଦେଖାଉଛୁ।
ହଁ। କେମିତି ଦେଖାଯାଉଛି?
ଅନ୍ତରାଜ୍ୟ ଲୁଟେରା।
ବାପା, ଲୁଟେରା।
ଅନ୍ତରାଜ୍ୟ ଲୁଟେରା।
ମାନେ ଆଉ ଏଇଟା?
ଆତଙ୍କବାଦୀ।
ହଁ, ଏଇଟା ଆତଙ୍କବାଦୀ ଏମିତି ପିନ୍ଧନ୍ତି?
ମତରେ ଆତଙ୍କବାଦୀ।
ହଁ।
ଭଲ ଦେଖା ବାପା, ମିଥ୍ୟା କଥା ଭଳିଆ ଦେଖାଯାଉଛି। ନେତା ଭଳିଆ।
ହଁ, ସେଠୁ?
ମୁଁ କେମିତି ଦେଖାଯାଉଛି?
ତୁ ତ ଖୁସିରେ ଗଦ ଗଦ ହେଇଯାଉଛୁ ଆଉ। କାରଣ ଏଇଟା ଡୋରଟା ଠିକ ହେଲାନି, କଳା ଡୋରଟା ବାନ୍ଧି ଦେଇଥିଲେ ହେଇଥାନ୍ତା। ଆରେ ବାପା ବଡ଼ ନେତା, ପୁଅ ସାନ ନେତା। ମୁଁ 18 ନମ୍ବର ୱାର୍ଡରେ କାଉନସିଲର ହେବି, ତୁ ମୋ ପଛା ଧରି ବୁଲିବୁ। ମନେକର ଆଉ ମୁଁ ହଠାତ୍ ମରିଗଲି।
ବାପା, ଏଇ ଯୋଉ କଥାଟା ତୁ କାମ ଦେଇଥିଲୁ।
କଣ?
ମରିବା କଥା କାଇଁ କହୁଛୁ?
ଆଉ?
ଦେଖୁଛୁ, ମୁଁ ଛୋଟ ଛୁଆଟା, ବାହା ହେଇନି। ବାହା ହେଇ ସାରେ ତାପରେ ମରିବୁ।
ତୁ କଣ ବଡ଼ ହେଇନୁ?
କେମିତି ବାହା ହେଇନି, ଭଲ କେମିତି?
ଆରେ ଆଜି ଚାହିଁଲେ ଆଜି ବାହାଘର କରିଦେବି। ଆରେ ବାପା, ଏତେ ଶୀଘ୍ର ତୁ ବାହା ହନା। ତୁ ବାଡ଼ୁଅ ଦବୁ, ତୋ ବାପା ନେତା ହେଇକିରି ମରିବ, ସେଇ ଜାଗାରେ ତୁ ଠିଆ ହବୁ। ଦେଖିବୁ ଲୋକମାନେ ସିମ୍ପାଥି ଭୋଟ ଗଦେଇ ଦେବେ। ଆରେ ସ୍ତ୍ରୀଟେ ଦେଇଦବ, ଲୋକମାନେ ଚିନ୍ତା କରିବେ ଆମେ ପୁଅକୁ ଦବୁ ନା ବୋହୂକୁ ଦବୁ, ପୁଅକୁ ଦବୁ ନା ବୋହୂକୁ ଦବୁ, ଏମିତି କରିକି ଦିଫାନ୍ତି କରିଦେବେ।
ଏ କଥା।
ବାପା, ଏଇଠି ମୁଁ ନେତା ହେଇ ସାରିଲା ପରେ ତୁ ବାହା ହବୁ, ବୁଝିଲୁ କି?
ଆଉ ସ୍ତ୍ରୀ?
ଆଜି ଚାହିଁଲେ ଆଜି କରେଇଦେବି। ଆରେ ଝିଅ ଘିଅ କେତେ ନବୁ, ତୁ ତ ଖାଲି ଗଦ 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 ହେଇଯିବୁ। ତଥାପି ତୋ ମନ ବୁଝିକି ତୋ କାମ ମୁଁ କରିବି, ବ୍ୟସ୍ତ ହବାର କିଛି ନାହିଁ।
ଘରେ କିଏ ଅଛନ୍ତି?
ଘରେ କିଏ ଅଛନ୍ତି? ଜନ୍ଦା ପିମ୍ପୁଡି ଅଛନ୍ତି। ଆସ, ଘରେ କିଏ ଥାନ୍ତି?
ବାପା, ବାପା ରେ, ଏ ମାଲଟା କିଏ?
ମାଲ କାହା କହୁଛୁ? ଏ ଆମ ଡିପାର୍ଟମେଣ୍ଟ ଲୋକ, ଇଏ ବା ଆମ ଉର୍ବଶୀ।
କାଳି ଗାଈ।
ହଁ, ଉର୍ବଶୀ।
ଏତେ କଳା, ଏତେ କଳା, ଏତେ କଳା।
କଳା।
ମାନେ ଯେତେ ପାଉଡର ଲଗେଇଲେ ବି ହବନି।
ହଇରେ ଛୁଆ ହାତୀ, ତୋ ପାଇଁ କଣ ଅପ୍ସରା ବି ଆସିବନି। ତତେ ଭାବେନି, ମୁଁ ଆଇଛି, ତୋ ଭାଗ୍ୟ ଭଲ ଅଛି। ଆଚ୍ଛା, ଏଇ ତମ ପୁଅ?
ହଁ।
ଏଇ ହାତୀ ଛୁଆ?
ଇଏ ଉର୍ବଶୀ।
ଓହୋ, ଏଇ ଉର୍ବଶୀ।
ହଁ।
ଯାହା କଥା ସବୁବେଳେ କହୁ ମତେ।
ହଁ।
ବାପା, ତମେ ଦି ଜଣ ମିଶି ଥାନାରେ ଚାକିରି ଛାଡ଼ିଲ ନା ସମସ୍ତେ ମିଶି ଚାକିରି ଛାଡ଼ିଦେଲ?
ଆମ ଡିପାର୍ଟମେଣ୍ଟ ସେଇଆରେ। ଆରେ ଥାନାଠୁ ଭୂତୁଖାନା ପର୍ଯ୍ୟନ୍ତ କୋଉଠି କୋଉଠି ଯୋଗ୍ୟ ଲୋକ ଅଛନ୍ତି ତାଙ୍କ ନଜରରେ ଅଛି। ଆରେ ଭୋଟ ସମୟ ହବ ତ ଚାକିରି ଛାଡ଼, ନେତା ହୁଅ। ରେ ମତେ ସେମିତି ଗ୍ରୀନ ସିଗ୍ନାଲ ମିଳିନଥିଲେ ମୁଁ କଣ ଚାକିରି ଛାଡ଼ି ଗଦ ଗଦ ହବାକୁ ଆସିଥାନ୍ତି?
ହେଲେ ମୁଁ କାହିଁକି ଚାକିରି ଛାଡ଼ିଛି ତମେ ଜାଣିଛ?
ହଁ, ମୁଁ ଜାଣିଛି।
ଆଚ୍ଛା କହିଲ।
ତମେ 8 ନମ୍ବର ଆଡେ ଖାଉଥିଲ, ବାପା ହବା 19 ନମ୍ବର ଆଡେ ଖାଉଥିଲା।
ନା, ମୁଁ ରାଜନୀତି କରିବି, ତୋ କଥା ଇଏ ବୁଝିବ। ହଁ।
ଇଏ କଣ କଥା ବୁଝିବ?
ଆଉ?
ମୁଁ ଗତ ଛଅଟା ବାହା ହେଇନି।
ହଁ।
ଇଏ କଣ କଥା ବୁଝିବ?
ସେ ସେଇଥିପାଇଁ ବୁଝିବ।
ହଁ, ମୁଁ ଛୋଟ।
ଆରେ ଶୁଣ, ତମେ ନା ଏବେ ସବୁବେଳେ ବଡ ପିଲା ହେଇକି ରହିବ।
ତମ ପାଖରେ କଣ ବଡ କରିବା ମେସିନ୍ ଅଛି?
କାହିଁକି ଜାଣିଛ? ତମର ଆଉ ମୋର ବାହାଘର ହବ। ନାଚିଲ ଆଉ କଣ?
ମିନି ଜେସି ଭଳିଆ ପୁରା ତାଡ଼ି ପକେଇବ ଆଉ କଣ?
ବାପା, ତୁ ଏଇ ମାଲଟା ଆଗରୁ
ଏ, ଆରେ ଭଗବାନ, ଉର୍ବଶୀ।
Yes, sir.
ଏ, ସାର୍ କଣ?
ଆଉ?
ତୁ ମତେ ବାପା ବୋଲି ଡାକ।
ଓ ୟେସ୍ ବାପା।
ବାପା ବାପା। ଏଇ ଉର୍ବଶୀ।
Yes, sir.
ମୁଁ ଏ ପୋଷାକ ପିନ୍ଧି ଦାଣ୍ଡ ଆଡ଼େ ଟିକେ ବୁଲି ଆସେ। ଲୋକମାନେ କେତେ ମତେ ମୁଣ୍ଡିଆ ମାରୁଛନ୍ତି ମୁଁ ଟିକେ ଦେଖେ। ତୁ ସେ ଯାଏ ତୁ ମୋ ପୁଅ କଥା ବୁଝୁଥା, ମାନେ ତାର ଦୁଃଖ ସୁଖ ହଉଥା, ମାନେ ତାକୁ ବଡ଼ କରୁଥା।
ଡେରି କରିକି ଆସିବୁ।
ହଁ।
କବାଟ ବାଡ଼େଇଲେ।
ତୁ ଦୁଃଖ ସୁଖ ହଉଥା।
ରାତିରେ।
ତାକୁ ମୁଁ ବଡ଼ କରୁଥା।
ହଁ, ତାକୁ ବଡ। ଆଚ୍ଛା ଧନ।
ମୋ ଦିହ କହିଯାଉଛି, ଦିହ କହିଯାଉଛି, ଦିହ କହିଯାଉଛି।
ଏ କଣ ହେଲା ତମର?
ଏବେ ମୋ ଦେହ କହିଯାଉଛି, ଦେହ କହିଯାଉଛି, ହାତ ମାରି ଦେହ କହିଯାଉଛି।
ଆଚ୍ଛା, ତମେ କଣ ସତରେ ଛୋଟ ପିଲା ହେଇକି ଅଛ?
ଆଉ ଭଳିଆ ଦିଆସିଲି କାଠି ଏଡ଼ିକି ଗୁଲୁ ମୁଲୁ ଛୋଟ ଛୁଆ।
ହଁ। ଆଚ୍ଛା କହିଲେ, ତମର କେତେ ସାଙ୍ଗ ଅଛନ୍ତି?
ମୋର ହାଣ୍ଡିରେ ହାଣ୍ଡେ ସାଙ୍ଗ ଅଛନ୍ତି, ଏତେ ସାଙ୍ଗ।
ହଁ। ଗୋଟେ କଥା ଜାଣିଛ?
କାଇଁ?
ମୋର ବି ଏତେ ସାଙ୍ଗ ଅଛନ୍ତି।
ହଁ।
ଆଚ୍ଛା, ତମେ ତମ ସାଙ୍ଗମାନଙ୍କ ସହିତ ମତେ ମିଶେଇବ?
ଲୋ ନାଲୋ, ସାଙ୍ଗମାନେ ତମକୁ ଫିଷ୍ଟ କରନ୍ତି?
ଝିଅମାନେ ସବୁ ଫିଷ୍ଟ କରନ୍ତି।
ମୋ ସାଙ୍ଗମାନେ ଭାତ ଜମା ଖାଆନ୍ତିନି, କେବଳ ଫିଷ୍ଟ ଖାଆନ୍ତି।
ଝିଅମାନେ ଖାଆନ୍ତି?
ହଁ।
ଆଉ ତମେ କଣ କର?
ମୁଁ ତାଙ୍କ ସାଙ୍ଗେ ଯାଏ, ମୋବାଇଲରେ ଭିଡ଼ିଓ ସୁଟିଂ କରେ।
ହଁ, ଆଚ୍ଛା, ସେ ଭିଡ଼ିଓ ସବୁ ମତେ ଦେଖେଇବ?
ବିଲ ନାଲ ପେଟ ଗରମ।
ମେଡିସିନ ଅଛି।
ସେ ଯୋଉ ଗରମ, ତା ପାଇଁ ପୃଥିବୀରେ କିଛି ମିଳିନି, ପୃଥିବୀରେ ମିଳିନି।
ତମକୁ ପରା ଏବେ କରଣୀ ମାରୁଥିଲା ନା କଣ ହଉଥିଲା, କହୁଥିଲା ମୋ ଠାରୁ ଦୂରେଇକି ରହ, ଦୂରେଇକି ରହ।
ମୋବାଇଲରେ ଚଳିବ, ତମେ ଆଇଲେ
ଆହା, ତମେ ମତେ ଧରିବ, ମୁଁ ଧରିଲେ କିଛି ହବନି।
ନା, ଏତେ କଳା ତମେ କେମିତି?
କଣ କଳା ଦେଖାଯାଉଛି?
ଜଗନ୍ନାଥଙ୍କ ସାଙ୍ଗରେ କମ୍ପିଟିସନ କରିବ, କେହି ପାରିବେନି ତାଙ୍କୁ।
ଜଗନ୍ନାଥ ତାଙ୍କ ସହିତ କମ୍ପିଟିସନ ଅଛି।
ରକରେ ଖାଲି ମୁଣ୍ଡିଆ, ଖାଲି ମୁଣ୍ଡିଆ, ଯିଏ ଯାଉଛି ଯିଏ ଆଉଛି ଖାଲି ମୁଣ୍ଡିଆ। ଏ ପୋଷାକ ପିନ୍ଧି ଦାଣ୍ଡରେ ବୁଲି ଆସିଲା ଆସିଲା ବେଳେ ତ ଏତେ ମୁଣ୍ଡିଆ, ନେତା ହେଇସାରିଲା ପରେ କେତେ ମୁଣ୍ଡିଆ ଚିନ୍ତା କର।
ବାପା, ଆପଣ ଗୋଟେ କାମ କରନ୍ତୁ, ଏକା ବେଳକରେ ଏମଏଲଏ ପାଇଁ ଠିଆ ହେଇଯାଆନ୍ତୁ।
ଏଇ ଯୋଉ କଥା କହୁଛ, ଏଇଟା ପାଟିରୁ ଭାଷା ବାହାରିବ ତ କହୁଛ ରେ।
ଭାଷା ମତେ
ମୋ ସାଙ୍ଗର ବାପା ହେଲା ଗୋଟେ ଏମଏଲଏ। ସାଙ୍ଗ କହିଲା, ଯଦି ଏମଏଲଏ ହବୁ ତାହେଲେ 10 କୋଟି ଟଙ୍କା ଦରକାର। ଆମର ଏତେ ପଇସା କୋଉଠୁ ଆସିବ?
ସତରେ ତୁ ଛୋଟ ଛୁଆଟା ଛୁଆଟା, ତୋ ବାପା କଣ ଏତେ ଛୋଟିଆ ଭାବିଲୁ? ଖାଲି କୁଣ୍ଡା ଚୋକଡ଼ ଦୋକାନୀକୁ ବା ଓଲଟେଇ ଦେଲେ ଚାରି ଚାରି ଥର ଏମଏଲଏ ହେବି। ରେ ମା, ତୁ ଘରେ ରହିବୁ ନା ଯିବୁ?
ବାପା, ମୁଁ ଭାବୁଥିଲି କାହିଁକି ଏମିତି ଯିବା ଆସିବା ହେବି, ଯିବା ଆସିବା ହେଇ ଗୋଡ ହାତ ମୋର ପ୍ରବଳ ବିନ୍ଧା ହେଲାଣି।
ହଁ।
ଏଇଠି ଏଇଠି ଆପଣଙ୍କ ପୁଅ ପାଖରେ ରହିଛି।
ନାଇଁ, ଭାବିବା କମ କର, କାମ ଅଧିକା କର। ବାହାରେ।
ତମ ଗୋଡ଼ ହାତ ବିନ୍ଧୁଛି?
ହଁ।
ତମେ ଗୋଟେ କାମ କର, ତମେ ଜାପାନୀ କୋକୋନଟ ଅଏଲ ଲଗାଅ।
ଏଇ ଜିନିଷଟା ଲଗା।
ସେଇଟା ବାପା
ଲଗା ଲଗା, ସେଗୁଡ଼ା ଗୋଡ଼ ବିନ୍ଧା କମିବନି।
କମି ଦିଅ ବେ।
ନା, କମିବ।
ତୁ ତାକୁ କାହିଁ ଯିବା କଥା କହୁଛୁ?
ଯିବା କାଇଁ?
ଏ ମତେ ବାହା ହବ, ଘରେ ରହିବ କହିଲା।
ରହୁ, ରୁଟି, ଛେନା, କଦଳୀ ସବୁ ଖାଇବ। ରହ, ଯାହା ହଉଛ 2-4 ମାସ ରହ, ତାପରେ ଯିବୁ ତ ଯିବୁ, ଆଉ କଣ?
ତେଲ ଖାଇବାର କ୍ଷମତା
ନାଇଁ ନାଇଁ, ଖାଇବ ଖାଇବ, ସେ ଖାଏ ନା, ଖା।
ଯାଉଛି ବାପା।
ହଁ।
ଏ ବାହାରଟା ତ।
ଯା ଯା, ଛେନା କଦଳୀ ଅଛି, ତାକୁ ଦେଇଦେବୁ, ପଛେ ରୁଟି ଖାଇବ, ଯା। ଯା ରେ ବାପା, ତୋର ତ ହବା ବୟସ, ମୋର ତ ଯିବା ବୟସ। ଏ ପୋଷାକ ପିନ୍ଧିଦେଲା ପରେ ମୁଁ ତ ଖାଲି ଗଦ ଗଦ ହେଇଯାଉଛି, ତତେ କଣ କରିବି? ଯାଉଛ ଯା। କିଏ ରେ ବାପା? ଆଉ ନା, କିଏ ବାପା? ଆଉ ନା।
ଆଉ ମୁଁ ବା ରତନ।
ଆ?
ରତନ।
ରତନ କିଏ?
ରଙ୍କ।
ରଙ୍କ, ରଙ୍କ ମୋ ପୁଅ।
ବଡ ପୁଅ।
ବଡ, ମୋର ତ ଗୋଟିଏ ପୁଅ, ଆଉ ରଙ୍କ ପୁଣି।
ଆଉ ଆସିଏ ତ ବଡ ପୁଅ ରଙ୍କ, ମୁଁ ସାନ ପୁଅ ରତନ।
ସାନ ପୁଅ କଣ ତୋ ମନକୁ ନା କଣ?
କଣ ମନକୁ ଜାଣିପାରୁନାହାନ୍ତି?
କେମିତି କଣ ସାନ ପୁଅ ମୁଁ ଜାଣିପାରିବି?
ମନେ ପକେଇଲେ।
କଣ?
ଆପଣ ପୁରୁଣା କଟକ ଥାନାରେ ଥିଲାବେଳେ।
କୋଉ କଟକ?
ପୁରୁଣା କଟକ।
ବୌଦ୍ଧ।
ବାସ୍, ଆପଣଙ୍କୁ କ୍ୱାର୍ଟର ମିଳୁନଥିଲା।
ହଁ, ଟିକେ ଡେରି ହେଲା।
ଆପଣ ଆସି ଆମ ଘରେ ରହୁଥିଲେ।
ତମ ଘରେ?
ଆଉ ଆମ ଘର ଆଗରେ ଯୋଉ ବରକୋଳି ଗଛ।
ବରକୋଳି, ହଁ, ବଡ ବଡ ବରକୋଳି, ମଞ୍ଜି ଛୋଟ।
ବାସ୍ ବାସ୍, ତା ତଳେ ବସି ଚା ପିଉଥିଲେ।
ହଁ ହଁ।
ମନେ ପଡୁଛି? ଏ ମୁଁ ଏତେ କଥା କହୁଛି କଣ?
ଛେଳି କ୍ଷୀର ଚା।
ମୋ ବୋଉ ବା ବରକୋଳି ପତ୍ର ଦେଇଛି।
ତୋ ବୋଉ?
ଦେଖିଲେ, ଏଇଟା ସେ ପତ୍ର ତ।
ତୋ ବୋଉ ଏବେ ବି ବଞ୍ଚିଛି?
ଆଉ ମୁଁ ବା ଆସିଲା ବେଳେ ସେ ନିଜ ପତ୍ର ଛିଡିକି ଦେଲା।
କଣ?
କହିଲା, ଏ ବରକୋଳି ପତ୍ର ଦେଖିଲେ ତୋ ବାପା ତୋତେ ପୁଅ ବୋଲି ଗ୍ରହଣ କରିବେ।
ତୁ କଣ ଧରମା ରେ ବାପା, ଧର୍ମପଦ?
ଆଜ୍ଞା।
ତୁ କେମିତି ମୋ ଘର ଠିକଣା ପାଇଲୁ କହିଲୁ?
କୁକୁର।
କୁକୁର କଣ ଗାଁ ସାରା କୁକୁରଙ୍କୁ ଡାକି ଆଣିଛୁ ନା କଣ?
ମୁଁ କଣ ବାଟ ପାଇଥାନ୍ତି?
ହଁ।
ଆମ ଘର ଆଗରେ ଯୋଉ କୁକୁର ଥିଲା, ସେଇ ମତେ ବାଟ କଢେଇକି ନେଇ ଆଇଲା, ଆଉ କଣ?
କେମିତି କଣ ବାଟ କଣ? କଣ ଏ କାଗଜରେ ଛବି ଆଙ୍କିକି କହୁଛୁ ଏଇ କୁକୁର ତତେ ବାଟ କଢେଇ ଆଣିଲା?
ଆକୁ ବରକୋଳି ପତ୍ର ଶୁଙ୍ଘେଇ ଦେଲି। ସେ ଆଗେ ଆଗେ ଗଲା, ମୁଁ ପଛେ ପଛେ ଗଲି।
ରେ ବାସ ଫୁଟିଆଟା, ତୁ ପୁଣି ମତେ ବାସପୋର୍ଟ କଥା କହୁଛୁ? ଆରେ ଟଙ୍କା ଯେ ଦରକାର କହୁନୁ, କିଛି ଟଙ୍କା ଦେବି, ତାକୁ ନେଇକିରି ଘରକୁ ପଳେଇବୁ। ଆଉ ବାସପୋର୍ଟ କଥା କଣ କହୁଛୁ? କୁକୁର ଛବି ଦେଖେଇକିରି କହୁଛୁ ଇଏ ତତେ ବାଟ ଦେଖେଇଲା, ତା ପଛେ ପଛେ ଚାଲି ଆସିଲୁ।
ବାପା, ଆଉ ମୁଁ କଣ ଯିବାକୁ ଆଇଛି କି?
ଆଉ କଣ ହେଇଛି?
ବା ରହିବାକୁ ଆଇଛି।
କୁଆଡେ ଆଣିଛୁ?
ସାଙ୍ଗରେ ମୋ ବୋଉକୁ ଆଣିଛି।
ତୋ ବୋଉକୁ ବି ଆଣିଛୁ?
ଆଉ।
ଏରେ ତାକୁ ମା ମନା କରିଥିଲି ଏଠି ଗଦ ଗଦ ହବାକୁ ଆସିବୁନି, ତଥାପି ସେ ଗଦ ଗଦ ହବାକୁ ଆସିଛି। ହଉ, ଆସିଲେ ଡାକ, ଡାକ, ମୋ ସାମ୍ନାକୁ ଡାକ।
ଏଇ ପା ମୋ ବୋଉ।
ତୋ ବୋଉ?
ହଁ।
ତୋ ବୋଉ ମୁଣ୍ଡରୁ କଣ ବାଳ ନାହିଁ, ନଣ୍ଡା?
ବାଳ ଝଡି ଯାଇଛି ବୋଲି ଚିହ୍ନି ପାରୁନ?
କେମିତି କଣ ଝଡ଼ିଗଲା? କଣ ନିମୋନିଆ ହେଇଥିଲା ନା କଣ?
ଏତେ ଶୀଘ୍ର ଭୁଲିଗଲ?
କେମିତି କଣ?
ବାପା କେବେଠୁ ଗଲାଣି।
ଆଁ? ଖସିଗଲାଣି?
ହଁ, ଖସିଗଲାଣି।
କେବେଠୁ ବା?
ଖାଲି ତାରି କଥା ଭାବି ଭାବି ଏ ଛବିରେ ଗୋଟେ ଗାର ଟାଣି ଦେଇଛି, ଦେଖ।
ମତେ ବାହାସ୍ଫୋଟ କଥା କହୁଛି, ବୋଉ କଥା ଭାବି ଭାବି ଗୋଟେ ଛବିରେ ଗାର ଟାଣି ଦେଇଛି। ଚାଲେ ଚାଲେ।
ମୁଁ ଏଠି ରହିବି।
ଆଁ?
ମୁଁ ରହିବି, ମୋ ବୋଉ ରହିବ, କୁକୁର ରହିବ, ଆଉ ୟା ବରକୋଳି ପତ୍ର ବି ଏଠି ରହିବ।
ରତନ, ରତନ, ଏ ରତନ, ରତନ, ତୁ ମତେ ଗଦ ଗଦ କରନା।